ଯେଉଁମାନେ ଆଗରୁ ଆସିଥିଲେ, ଅଭିଯୋଗ କରିଛନ୍ତି, ମୋ କହିବା କଥା ଅଭିଯୋଗ କରିବା ପାଇଁ ମନା ନାହିଁ। ଯଦି ଅଭିଯୋଗ କେହି କରିଛନ୍ତି, ଭାଇମାନେ ତାଙ୍କର ଅଭିଯୋଗ ଅଛି ବା ବିଧାୟକ ତାଙ୍କୁ ପଚାରୁନାହାନ୍ତି, ସେମାନେ ଫୋରମରେ ଆସିପାରିଥାନ୍ତେ। ସେ କଥା ଯେଉଁମାନେ ରାଜ୍ୟ ନେତୃତ୍ୱ ହଉ ବା ସଭାପତିଙ୍କ ମାଧ୍ୟମରେ, ସଭାପତି ମଧ୍ୟ ବିଧାୟକଙ୍କୁ ସୁଯୋଗ ଦେବା ଉଚିତ ଥିଲା ଯେ ମାନେ ଏଇ ଯୋଉ ବିଶୃଙ୍ଖଳା ହଉଛି, କାହିଁକି ହଉଛି, କାରଣ ବି ପଚାରି ପାରିଥାନ୍ତେ। ଏସବୁ କିଛି ହେଲାନି। ତାପରେ ନିଲମ୍ବନ ପରେ କାହିଁକି ଜଣେ ଅଭିଯୋଗ କରୁଛନ୍ତି ଅନ୍ୟମାନେ?
ଏବେ ଆଲୋଚନା କଣ ରହିଲା ଆପଣଙ୍କର? କଣ ସମାଧାନ କିଛି ହେଲା? ପୁନର୍ବିଚାର?
ଆଲୋଚନା ଆମେ ରାଜ୍ୟ ନେତୃମଣ୍ଡଳୀ ଯେଉଁମାନେ ଥିଲେ ଉପସ୍ଥିତ, ଆମେ ଭରସା ରଖିଛୁ, ତାଙ୍କ ମାଧ୍ୟମରେ ରାଜ୍ୟ ସଭାପତିଙ୍କୁ ନିବେଦନ କରିଛୁ, ଆମର ଏଇ ଯୋଉ ନିଲମ୍ବନ ଆଦେଶର ପୁନର୍ବିଚାର କରାଯାଉ। ସେ ଯେହେତୁ ଅଛି, 2-4 ଦିନ ଭିତରେ ଛୁଟି ଅଛି, 2-4 ଦିନ ଭିତରେ ସେ ମଧ୍ୟ ନାଁ ନେଇଛନ୍ତି। ଆମର ସଭାପତିଙ୍କ ସହିତ କଥା ହେଇକରି ଆମମାନଙ୍କୁ ଡାକିବେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ହଁ, ନାଇଁ, ସସ୍ପେଣ୍ଡ ସେ ପ୍ରତିଶ୍ରୁତି ସ୍ପଷ୍ଟୀକରଣ ଦେଲା ପରେ ଆମେ ସମସ୍ତେ ଆସିଛୁ। ଯେହେତୁ ଆମେ ଆଗରୁ ପ୍ରେସ୍ ଜରିଆରେ ମଧ୍ୟ କହିଥିଲୁ, ତେଣୁ ଆଜି ସମ୍ପୂର୍ଣ୍ଣ ଆସିଛୁ, ତାଙ୍କୁ ଭେଟିକିରି ମଧ୍ୟ ଆମର ପ୍ରତିବାଦଟା ଜଣେଇବୁ ବୋଲି।
ଆପଣ ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଆଲୋଚନା ରହିଛି, 2ରୁ 3 ଦିନ ସମୟ ନେଇଛନ୍ତି, ତାପରେ ହିଁ ଯାହା ପୁନର୍ବିଚାର କରାଯିବ।
କହିବେ, ସେ ସବୁ ଜାଣିଥିବେ।
ବିଜେଡି ନେତା ନା ବାହାର ନେତା କିଏ?
କେମିତି ଆମେ ବିଜେଡି ନେତା କଣ? ଆମ ଦଳ କଥା, ବିଜେଡି ଦଳ ଆମ ଦଳ। ନାଇଁ, ଡରୁନାହାନ୍ତି। କଣ ଭୁଲ କରିଛନ୍ତି, କଣ ଭୁଲ କରିଛନ୍ତି, ସେ କଥା ତାଙ୍କ କାନରେ କିଏ କହିଛି, ସତ କହିଛି, ମିଛ କହିଛି, ସେ କଥା ଟିକେ ଆମେ ଆମ ପାଟକୁରାବାସୀ ଜାଣିବା ଦରକାର।
ଗୁଇନ୍ଦା ସୂଚନା ପାଇଥିଲେ?
ହଁ, ଗୁଇନ୍ଦା ସୂଚନା ଯଦି ତାଙ୍କ ପାଖରେ ଥିବ, ସେଇଟା ଟିକେ ସାର୍ବଜନୀନ ହଉ, ସେଇଟା ସାର୍ବଜନୀନ ହଉ।
ତାଙ୍କୁ ତ ସରକାରରେ ନବୀନ ବାବୁ ନାହାନ୍ତି, ନବୀନ ବାବୁ ସରକାରରେ ନାହାନ୍ତି, ତାଙ୍କୁ ଗୁଇନ୍ଦା ସୂଚନା ଦେଲା।
ଖାଲି ଅତନୁ ବାବୁ।
ଚିତ୍ର ବା ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ ଏବଂ ଏହାରି ଭିତରେ କିଛି କର୍ମୀ ମଧ୍ୟ ପରୋକ୍ଷରେ ଇଙ୍ଗିତ କରୁଥିଲେ ଯେ ଅତନୁ ସବ୍ୟସାଚୀଙ୍କ ଉପରେ ବଡ଼ ଅଭିଯୋଗ ଆଣୁଥିଲେ, ବିଜେଡିର ଫେକ୍ ସିଗ୍ନେଚର କଥା କହୁଥିଲେ। ଏ ସବୁକୁ ନେଇକି ଆମେ ଆଲୋଚନା ମଧ୍ୟ କରିବା ଏବଂ କେଉଁଠି ଭୁଲ ରହିଲା, ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଦଳୀୟ କର୍ମୀ, ସାଧାରଣ କର୍ମୀ ଯେତେବେଳେ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଇଏ ହେଉଛି ତାର ଦୃଶ୍ୟ ଯେ କେଉଁଭଳି ଭାବରେ ପ୍ରତିବାଦ କରାଯାଉଛି। ପାଟକୁରାରୁ ବ୍ଲକ ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକି, ଗଦପୁର ବ୍ଲକ ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକି ଦଳର ସବୁ କର୍ମୀ ଆଜି ଶଙ୍ଖ ଭବନ ପାଖରେ ଏକାଠି ହେଇଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କୋଉଠି ଭୁଲ ରହିଲା ଏବଂ କେଉଁ କାରଣରୁ ଦଳର ଭେଟେରାନ ବିଧାୟକ ଯେ ବିଧାନସଭା ଭିତରେ ପ୍ରଶ୍ନ ଉଠାଉଥିଲେ, କୋଉଠି ଭୁଲ ରହିଲା, ଆପଣ କାହିଁକି ସହଜରେ ଗ୍ରହଣ କରୁନାହାନ୍ତି? ବଡ଼ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ବିଜେଡି।
ସହଜରେ ଏଇଥିପାଇଁ ଗ୍ରହଣ କରୁନୁ ଯେ ତାଙ୍କର କାର୍ଯ୍ୟକ୍ରମ ବିଧାନସଭାରେ ନୂଆ ବିଧାୟକ ଭାବେ ଯାହା ଥିଲା, ତାହା କୌଣସି ଅଭିଜ୍ଞ ବିଧାୟକ ପାଖରେ ନଥିଲା ଏବଂ କୌଣସି କାରଣ ନଥାଇ ଆମେ ଗାଁ ଗଣ୍ଡାରେ ରହୁଛୁ, ତୃଣମୂଳ ସ୍ତରରେ ରହୁଛୁ, ଆମେ ଅନୁଭବ କରୁଛୁ ଯେ ତାଙ୍କର କାର୍ଯ୍ୟକ୍ରମ ଡ୍ରେନେଜ କଟ୍ ଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସେ ସୁଚାରୁ ରୂପେ କରୁଛନ୍ତି ଏବଂ ଶିକ୍ଷିତ ଯୁବକ, ବ୍ୟବହାର ମାର୍ଜିତ, ସାଧାରଣ ଲୋକଙ୍କ ପାଖରେ ବି।
ଆମେ ବିଜୁ ଜନତା ଦଳର ସମସ୍ତ ଶୁଭେଚ୍ଛୁ କର୍ମୀମାନେ ପାଟକୁରା ନିର୍ବାଚନ ମଣ୍ଡଳୀର ଆଜି ଆସିଥିଲୁ। ସମସ୍ତ ଜନପ୍ରତିନିଧି, ଯେଉଁମାନେ ପଞ୍ଚାୟତ ସ୍ତରୀୟର ଜନପ୍ରତିନିଧି ସମସ୍ତେ ଆସିଥିଲେ ଏବଂ ଏଠି ଶଙ୍ଖ ଭବନରେ ଆମ ସହିତ ଉପସଭାପତି ଦେବୀ ମିଶ୍ର, ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଯିଏ ପ୍ରତାପ ଜେନା, ଆମର ରାଜ୍ୟ ଯୁବ ସଭାପତି ଚିନ୍ମୟ ସାହୁ, ଇପ୍ସିତା ସାହୁ, ଏ ସମସ୍ତେ ଥିଲେ। ତେଣୁ ସବୁ ସେସବୁ କଥା ଆମେ ତାଙ୍କ ଆଗରେ ବିସ୍ତୃତ ଭାବରେ କହିଲୁ ଏବଂ ସେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ କିଛି ସମୟ ଅପେକ୍ଷା କର। ସାଙ୍ଗେ ସାଙ୍ଗେ ଗୋଟେ କଥା ଯେତେବେଳେ ହେଇଯାଇଛି, ତାକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ହବାଟା କିଛି ଠିକ୍ ହେବ ନାହିଁ। ତେଣୁ ଟିକେ ସମୟକୁ ଅପେକ୍ଷା କର, ଖୁବ୍ କମ୍ ସମୟ, ଯାହା ହେଲେ ଆମେ ନ୍ୟାୟ ଦେବୁ। ଏସବୁ ଶୁଣନ୍ତୁ, ଆମେ ବି ଜାଣିଛୁ, ଦୀର୍ଘ 30 ବର୍ଷ ଧରିକିରି ଆମେ ଦଳରେ କାମ କରୁଛୁ। ଆମେ ଜାଣିଛୁ ଇଏ ହେଲେ ସେ ବହୁତ କଷ୍ଟ, 5 ବର୍ଷ 3 ବର୍ଷ ପରେ ଯେତେବେଳେ ଇଲେକ୍ସନ ଆସେ, ସେଇ ସବୁ ଜିନିଷ କରାଯାଏ, ରେକ୍ଟିଫିକେସନ କରାଯାଏ। କିନ୍ତୁ ଯେତେବେଳେ ବି ଯାଉ ନେତାଙ୍କୁ ନିଲମ୍ବନ କରାହେଇଛି, ଆମର ପାଟକୁରାର ବର୍ତ୍ତମାନ ଏଇ ଯେଉଁ ଯୁବ ବିଧାୟକଙ୍କ ପାଇଁ ଯେଉଁଟା ହେଇଛି, ସେଟା ତାହାରୁ ବ୍ୟତିକ୍ରମ। କାରଣ କାହାକୁ ଦୁର୍ନୀତିରେ ସେମାନେ ନିଲମ୍ବନ କରିଥାନ୍ତି, କିନ୍ତୁ ଆଙ୍କର ତ କୌଣସି ସେମିତି ଦୋଷ ନଥିଲା। ତେଣୁ ନୂଆ କମରଙ୍କୁ ମୁଁ ବି ସେଇ କଥାରେ, ଆମର ଯିଏ ଅଛନ୍ତି ଚିନ୍ମୟ ସାହୁ ଅଛନ୍ତି ରାଜ୍ୟ ଯୁବ ସଭାପତି, ମୁଁ କହିଲି ଆପଣ ବି ଜଣେ ନୂଆ କମର, କାଲି ବି ବିଧାୟକ ଠିଆ ହେବେ, ଆପଣଙ୍କ ଉପରେ ଏଇ ଆକ୍ସନ ହେବ, ଆପଣ କ'ଣ କରିବେ? କିଛି ନାହିଁ, ଆପଣ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ତାପରେ ଆକ୍ସନ ନିଅନ୍ତୁ, ଆମେ ସମସ୍ତେ ଅଛୁ। କିନ୍ତୁ ତା ନ କଲେ ଆମେ ବସିକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା କରିବା କଥା ନିଶ୍ଚିତ ଭାବରେ କରିବା। ନାଇଁ, ସମୟସୀମା ସେ କହିଛନ୍ତି ୱେଟ୍, କିଛି ଦିନ ପାଇଁ ଅପେକ୍ଷା କର। ଏହା ଭିତରେ ଆମେ ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଭାଇମାନେ ସମସ୍ତେ ବସିବେ, ବସିକି ଆଲୋଚନା କରିବେ। ଏବଂ ଆଜି ଆମର ଯେତିକି ଲୋକ ଏଠିକି 700 800 ଲୋକ ଆସିଛନ୍ତି, ତେଣୁ ଆଉ ବାକି ସମସ୍ତେ ତ ଆସିପାରିବେନି, ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଆମେ ବସିଲା ପରେ ସେଠି ଆଲୋଚନା ହେଲା ପରେ ଯାହା କିଛି
ଆପଣ ନବୀନବାବୁଙ୍କୁ ଭେଟିବାକୁ
ଦଳ ଅନୁଭବ ଆଜ୍ଞା, ଦଳ ସମ୍ପୂର୍ଣ୍ଣ ରୂପେ ଅନୁଭବ କରୁଛି, ସିନିୟର ନେତୃତ୍ୱ ମାନେ ଅନୁଭବ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତେ ଟିକେ ଚୁପ୍ ରହୁଛନ୍ତି।
ଆଜ୍ଞା, ଆପଣ ନବୀନବାବୁଙ୍କୁ ଭେଟିବାକୁ ଆସିଥିଲେ?
ଆମେ ନାଇଁ, ଆମେ ଆସିଥିଲୁ, ଶଙ୍ଖ ଭବନକୁ ଆସିଥିଲୁ ଏବଂ ସଭାପତିଙ୍କୁ ଭେଟିବାକୁ, ଦୁଇଟା କାରଣ ନେଇକି ଆସିଥିଲୁ। ଶଙ୍ଖ ଭବନରେ ଆଲୋଚନା କରିବୁ ଏବଂ ଆମର ବରିଷ୍ଠ ଯେଉଁମାନେ ନେତୃତ୍ୱ ରହିଲେ ତାଙ୍କ ସହିତ ଡିସ୍କସନ ହେଲା। ସଭାପତିଙ୍କ ସହିତ ଦେଖା କରିବା ପାଇଁ ଯିବା ପାଇଁ ସେ ସୁଯୋଗ ଆଜି ଆଉ ଜୁଟିଲା ନାହିଁ।
ଆପଣଙ୍କର ତିନୋଟି କଥା ଆସୁଛି।
ଆମେ କହିପାରିବୁନୁ କ'ଣ ପାଇଁ ଭୁଲ ଡାଟା ପାଇଛନ୍ତି କି କ'ଣ କରିଛନ୍ତି, କେମିତି କରିଛନ୍ତି ଏ ଜିନିଷ। ତେଣୁ ଆମେ ଆମର ଯାହାଟା ମତ, ଯାହା ଆମେ ଗ୍ରାସ ରୁଟ୍ରେ ଅଙ୍ଗେ ନିଭଉଛୁ, ଯାହା ଅନୁଭବ କରିଛୁ, ଆମେ ସେଇ କଥାଟା ଆମେ କହିବୁ।
ଆଜ୍ଞା, ବର୍ତ୍ତମାନ ତିନିଟା କଥା, ଦୁର୍ନୀତିର କଥା ଆସୁଛି, ଆଣ୍ଟିପାର୍ଟି କଥା ଆସୁଛି ଏବଂ ଚକ୍ରାନ୍ତର କଥା ଆସୁଛି। ତାଙ୍କ ଉପରେ ତିନିଟା କଥା, ଆପଣଙ୍କ କୋଉ ବିଷୟରେ ଆପଣ ଆଲୋଚନା କଲେ ଏବଂ କୋଉ ଭଳିଆ ପ୍ରତିଶ୍ରୁତି?
କୌଣସି କିଛି ତା ଦେହରେ ନାହିଁ, କେବଳ ଗୋଟିଏ ଜିନିଷ ଚକ୍ରାନ୍ତ କରାହେଇଛି, ଅନ୍ୟ କୌଣସିଥିରେ ତ୍ରୁଟି ନାହିଁ।
ସଭାପତିଙ୍କ କହିଲେ ଯେ ପାଟକୁରାବାସୀଙ୍କ ସହିତ ସେ ନାହାନ୍ତି, ଆପଣମାନେ
ପାଟକୁରାବାସୀଙ୍କ ସହିତ ନାହାନ୍ତି। ଆଜି ଏଇ ଯୋଉ 1000 ପାଖାପାଖି ଲୋକ ଆସିଛନ୍ତି, ଇଏ ସବୁ କ'ଣ ଆସିଛନ୍ତି? ଦଳ ପାଇଁ ଖଟୁଲା ନାହିଁ। ସେମାନେ ତ ବରିଷ୍ଠ ନେତୃତ୍ୱ ମାନେ କହିଲେ, ଇଲେକ୍ସନ ନିର୍ବାଚନ ପୂର୍ବରୁ ଯାଇଥିଲେ, ଆମ ଜିଲ୍ଲା ପର୍ଯ୍ୟବେକ୍ଷକ ଥିଲେ, ଦେଖିଛନ୍ତି ଏମାନେ ଖଟୁଥିଲେ କି ନ ଖଟୁଥିଲେ। ଆମେ କହିଲୁ ଆମେ କ'ଣ, ଆମେ ବିଜୟ ମହାପାତ୍ର ଲୋକ କି? ଆମେ ବିଜୟ ମହାପାତ୍ର ଲୋକ କି? ଆମେ ହେଉଛୁ ବିଜୁ ଜନତା ଦଳର ଲୋକ। କାରଣ ଗତ ବାଇ ଇଲେକ୍ସନରେ ବି ଆପଣ ନିଜେ ଦେଖିଛନ୍ତି, ଆମେ ବିଜୁ ଜନତା ଦଳ ପ୍ରାର୍ଥୀକି ସାହାଯ୍ୟ କରୁଛୁ, ବିଜୟ ମହାପାତ୍ରଙ୍କୁ ସାହାଯ୍ୟ କରିନୁ। ତେଣୁ ଆମେ ସବୁବେଳେ ଦଳ ସାଙ୍ଗେ ରହିଯାଇଛୁ। ଆପଣ କ'ଣ ପାଇଁ ଜଣକୁ ଆଣିକି ଦଉଥିଲେ ଏଠି ଟିକେଟ ଦେଇକି ଆମ ଆଗରେ ଠିଆ କରୁଥିଲେ? 1.5 ବର୍ଷ ହେଇଛି, ଆମେ କିଛି ଦୋଷ ତ୍ରୁଟି, ଏତେ ଅନ୍ୟାୟ କ'ଣ ପାଇଁ? ତେଣୁ ସେ ବାଧ୍ୟ ହେଇକି ଏସବୁ ଜିନିଷ ଚୁପ୍ ରହୁଛନ୍ତି ଏସବୁ କଥାରେ। ଏମ୍ପି କି ଆଜ୍ଞା, ଏମ୍ପି ତାଙ୍କର ବନ୍ଧୁ, ସିଏ ତ କାଲି ଆମର ଏମଏଲଏ କହିଛନ୍ତି ପ୍ରେସ୍ ମିଟ୍ କରିକି, ସିଏ ତାଙ୍କର ନିଜର ପାରିବାରିକ ବନ୍ଧୁ। ଏକଥା ଏମ୍ପି କହିବେ ନାହିଁ। ଏମ୍ପିଙ୍କ କଥା କହିବି, ଏମ୍ପି ମତେ ନିଜେ କହିଛନ୍ତି ଆଜ୍ଞା, କହିଲେ ମୁଁ ଯଦି ରାଜନଗରରେ ଠିଆ ହୋଇଥାନ୍ତି ଯେକୌଣସି ଦଳରୁ ଜିତିଥାନ୍ତି, ମୋତେ ଫସେଇ ଦେଲେ, ମୁଁ କାନ୍ଦୁଛି ଆଜି। ମୋତେ କହିଲେ ଆସ ଏମଏଲଏ ଟିକେଟ ଦିଆହବ, ମୁଁ ଏମଏଲଏ ଟିକେଟ ପାଇଁ ଆସିଲି, କିନ୍ତୁ ମୋତେ ଶେଷକୁ ଦେଲେ ଏମ୍ପି ଟିକେଟ। ଏମ୍ପି ଟିକେଟ ଦେଇକି ମୋତେ ଯାହା ଫାଇନାନ୍ସ କରିବା କଥା ଲାଷ୍ଟ ମୋମେଣ୍ଟରେ କଲେ ନାହିଁ। ତେଣୁ ମୁଁ ଆଜି ହତାଶ ହେଇକି ଆଜି ବୁଲୁଛି। ସିଏ ନିଜ କଥା କହୁଛନ୍ତି, ଆଜି 20ଟା ଏମ୍ପି ଏଠୁ ବିଜେପିକୁ ଯାଇଛି, ଗୋଟେ କଂଗ୍ରେସକୁ ଗଲା। ଆମର ତ ବଡ଼ ବାବୁ ଏଠି ଅଛନ୍ତି, ସେ ଯୋଉ କହୁଥିଲେ ମୁଖପାତ୍ର ଯେ ଆମର ସର୍ବଭାରତୀୟ ବୃହତ୍ତମ ଆଞ୍ଚଳିକ ଦଳ, ସର୍ବଭାରତୀୟ ବୃହତ୍ତମ ଆଞ୍ଚଳିକ ଦଳ ଗୋଟିଏ କାହିଁ ଏମ୍ପି ନାହିଁ? କଂଗ୍ରେସ ଭଳିଆ ଦଳ ଆଜି ଯେ ଡୁବିବାକୁ ବସିଛି, ତାର ଗୋଟେ ଏମ୍ପି ଅଛି ଓଡ଼ିଶାରେ, ଆମର କାହିଁ ନାହିଁ ସର୍ବଭାରତୀୟ ଦଳ? ତମେ ଜାଣି ଶୁଣିକି ତମେ ଆଜି ଦଳଟାକୁ ହରେଇ ଦେଇଛ। ଆଉ କାଲି ଯଦି ଏ ଜିନିଷର ପୁନର୍ବିଚାର ନ ହୁଏ, ଓଡ଼ିଶାରୁ ବି ଏ ଦଳ ନିଶ୍ଚିହ୍ନ ହେଇଯିବ, ସେ ସର୍ବଭାରତୀୟ ଦଳ ହେଇକି ଆଉ ରହିବ ନାହିଁ।
ଆଲୋଚନା ହେଲା, ଆପଣ ସନ୍ତୁଷ୍ଟ? ଆଲୋଚନାରେ ସନ୍ତୁଷ୍ଟ ଆପଣମାନେ?
ନିହାତି ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଦେବୀ ପ୍ରସାଦ
ଚକ୍ରାନ୍ତ ହେଇଛି କଥା କହୁଛନ୍ତି ଅରବିନ୍ଦଙ୍କ ସମର୍ଥକ। ଚକ୍ରାନ୍ତ ହୋଇଛି ଏବଂ ଆଲୋଚନା ହୋଇଛି, ଦେବୀ ମିଶ୍ରଙ୍କ ସହିତ ଆଲୋଚନା ହୋଇଛି, ପ୍ରତାପ ଜେନାଙ୍କ ସହିତ ଆଲୋଚନା ହୋଇଛି ଏବଂ ପ୍ରତିଶ୍ରୁତି ମିଳିଛି ପୁନର୍ବିଚାରକୁ ନେଇକି, ଅର୍ଥାତ୍ ନିଲମ୍ବନ ପ୍ରତ୍ୟାହାର ପ୍ରସଙ୍ଗରେ ଏଠି ଆଲୋଚନା ହୋଇଛି ଏବଂ କିଛି ଦିନ ପରେ ଏ କଥାକୁ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, ଏକଥା କହିଛନ୍ତି ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ।